ତ ପିଲାମାନେ, ASMC ଚ୍ୟାନେଲରେ ମୁଁ ଅକ୍ଷୟ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଭ୍ୟାସ କାର୍ଯ୍ୟ 7.2, ଯେଉଁଟାକି ଆମେ ସମାନୁପାତ ସମ୍ବନ୍ଧୀୟ କିଛି ପ୍ରଶ୍ନର ସମାଧାନ କରିବା। ତ ସେଥିରେ ପ୍ରଥମ ପ୍ରଶ୍ନଟା କହିଛି, କେଉଁ ସଂଖ୍ୟା ଚାରୋଟି ସମାନୁପାତୀ? ତେଣୁ ଆମର ସଂଖ୍ୟା ଗୁଡ଼ାକ ଦିଆହେଇଛି ଦେଖ, 10, 15, 20, 30। ତ ପ୍ରଥମ ପ୍ରଶ୍ନ କରେ ଦିଆହେଇଛି, ଏମାନେ ସମାନୁପାତୀ କି ନୁହନ୍ତି ଆମେ ଦେଖିବା। ତ କ'ଣ ଦୁଇଟା ପ୍ରଣାଳୀ ଭିତରୁ ପ୍ରଥମ ପ୍ରଣାଳୀ କ'ଣ କରିବା? ଆମେ ପ୍ରଥମ ଦୁଇଟାର ଅନୁପାତ କାଢ଼ିଲେ 10 ଅନୁପାତ 15 କାଢ଼ିବା, ସମାନ କେତେ ଆସୁଛି ଦେଖ, 10 ବିଭକ୍ତ 15। ତ ଲଘିଷ୍ଠ କରିଦେଲେ 5 ଦୁଣେ 10, 5 ତିରି 15, ସମାନ ଆସିଲା କେତେ ନା 2 ବିଭକ୍ତ 3। ତ ସେହିପରି ଆମେ 20 30ର କାଢ଼ିଲେ ଅନୁପାତ 20 ଅନୁପାତ 30 ସମାନ ହେବ 20 ବିଭକ୍ତ 30। ତ ପିଲାମାନେ ଲଘିଷ୍ଠ କଲେ ଗୋଟେ ଗୋଟେ ଶୂନ କାଟିଦେଲେ ଦଶକ ପଣିକାରେ କଟିଗଲା, ରହିଲା ଏଠି 2 ବିଭକ୍ତ 3। ଦେଖ ପିଲାମାନେ, ପ୍ରଥମେ ଏ ବି ର ଅନୁପାତ ଯାହା ବାହାରିଲା, ବି ସି ର ନା ବି ଏ ବି ର ଯାହା ବାହାରିଲା, ସି ଏବଂ ଡି ର ମଧ୍ୟ ତାହା ବାହାରିଲା। ଅର୍ଥାତ୍ ପ୍ରଥମ ଦୁଇଟିର ଅନୁପାତ ଯାହା, ଦ୍ୱିତୀୟ ଦୁଇଟିର ଯୋଉ ଅନୁପାତ ସମାନ ବାହାରୁଛି ଦେଖ। ତ ଏଠି ଆମେ ତେଣୁକରି ଦୁଇଟି ସମାନ ଅନୁପାତକୁ ଆମେ ସମାନୁପାତ କରିପାରିବା। ତେଣୁ ଏଇ ଅନୁପାତଟି ଯାହା, ଏଇ ଅନୁପାତଟି ତାହା। ତେଣୁ ଆମେ ଏଠି ଲେଖିପାରିବା 10, 15, 20, 30 ସମାନୁପାତୀ, ବା ତାକୁ ଆମେ ଲେଖିପାରିବା କ'ଣ, 10 ଅନୁପାତ 15 ସମାନୁପାତ ରହିବ ଆମର 20 ଅନୁପାତ 30। ଏଇଟା ହେଲା ପିଲାମାନେ ଆମର ଆନ୍ସର। ଯଦି ଆମେ ୟାର ବିକଳ୍ପଟା କରିବା, ତ ବିକଳ୍ପରେ କ'ଣ ଆସିବ ଦେଖ, ବିକଳ୍ପରେ କ'ଣ ଆସିବ ନା ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ମଧ୍ୟପଦ ଦ୍ୱୟର ଗୁଣଫଳ ସହିତ ସମାନ ହେବା ଦରକାର। ତ ଦେଖ ଏଠି ପ୍ରାନ୍ତ ପଦ କି ଅଛି, ମୁଣ୍ଡା ମୁଣ୍ଡା ଦେଖିବ, ଏ ମୁଣ୍ଡା ସେ ମୁଣ୍ଡା। ତ ବର୍ତ୍ତମାନ ଏଠି 10 ଅଛି, ଏଠି 30 ଅଛି। ତ ପ୍ରାନ୍ତ ଏ ଏବଂ ଡି, ତ ଏଇ ଦୁଇଟା ପ୍ରାନ୍ତ ପଦ, ବାକି ଦୁଇଟା ରହିଲେ ମଧ୍ୟପଦ। ତେଣୁ ଏଠି ଲେଖିବା କ'ଣ, ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଦେଖିବା। ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନ ଆମେ ଲେଖିବା କ'ଣ ନା 10 ଗୁଣ ହେଲା 30 ସମାନ ଆସିବ ପିଲାମାନେ ଆମର 300। ତ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଆସିଲା 300। ସେମିତି ମଧ୍ୟପଦ ଦ୍ୱୟର ଗୁଣଫଳ ଦେଖିବା, ମଧ୍ୟପଦ ଦ୍ୱୟର ଗୁଣଫଳ ସମାନ ଆସିବ କେତେ ନା ଆମର 15 ଗୁଣ 20 ସମାନ ଏଠି ଆସୁଛି କେତେ, 15 ଦୁଣେ ହେଲା 30, ଆଉ ଗୋଟେ ଶୂନ, ତେଣୁ 300 ବାହାରିଲା। ତେଣୁ ଦେଖ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଯାହା ବାହାରିଲା, ମଧ୍ୟପଦ ଦ୍ୱୟର ଗୁଣଫଳ ତାହା ବାହାରିଲା। ତେଣୁ ଏଠି ଆମେ କ'ଣ କହିବା, ସମାନୁପାତ ହେଇଥିଲେ ତ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଯାହା, ମଧ୍ୟପଦର ଗୁଣଫଳ ତାହା ଆସିଥାଏ। ତେଣୁ ଏଠି ସମାନ ଆସୁଛି। ତେଣୁ ଆମେ ଲେଖିପାରିବା କ'ଣ, ଏଠାରେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନ ଆସିଲା ମଧ୍ୟପଦ ଦ୍ୱୟର ଗୁଣଫଳ, ମଧ୍ୟପଦ ଦ୍ୱୟର ଗୁଣଫଳ ସମାନ ହେଇଗଲା। ତେଣୁ ଆମେ ଲେଖିପାରିବା କ'ଣ ନା ତେଣୁ ଆମର 10 ଅନୁପାତ 15 ସମାନୁପାତ ଆସିଲା 20 ଅନୁପାତ 30, ବା ଭାଷାରେ ଲେଖିପାରିବ 10, 15, 20, 30 ସମାନୁପାତୀ। ତ ଏଇଠି ଆସିଗଲା ପିଲାମାନେ ଏହାର ଆନ୍ସର। ତ ଇଏ ହେଲା 1 ନମ୍ବର ପ୍ରଶ୍ନ, 1 ନମ୍ବର କ। ତ ସେଇଭଳି 1 ନମ୍ବର ଖରେ ଦେଖିବା କ'ଣ ଅଛି। ତ ପିଲାମାନେ ଖ ନମ୍ବର ପ୍ରଶ୍ନରେ କ'ଣ ଅଛି, 15, 20, 3 ଏବଂ 5 ଏଇ ସଂଖ୍ୟା ଚାରୋଟି ସମାନୁପାତୀ କି ନୁହନ୍ତି ଦେଖିବାର ଅଛି। ତ ଦେଖିବା ପିଲାମାନେ, ଆମେ ପ୍ରଥମ ପ୍ରଣାଳୀରେ କରିଦେବା। ତ ବର୍ତ୍ତମାନ ଆମେ 15 ଅନୁପାତ 20 ଆମେ କରିବା, କେତେ ଆସିବ 15 ବିଭକ୍ତ 20। ତ ୟାକୁ ଲଘିଷ୍ଠ କଲେ କେତେ ହବ, 5 ତିରି 15, 5 ହେଲା 20, ତ ଆସିଲା 3 ବିଭକ୍ତ 4 ଆସିଲା। ତ ସେଇଭଳି ଆମେ ନେକ୍ସଟ ଯୋଉ 3 ଏବଂ 5ର ଅନୁପାତ କାଢ଼ିବା, ପ୍ରଥମେ ଦୁଇଟିର ଅନୁପାତ କାଢ଼ିଲେ, ତାପରେ ଦୁଇଟି ହେଲା 3 ଅନୁପାତ 5। ତ ଏଇଟା ତ ପିଲାମାନେ 3 ଅନୁପାତ 5 କହିଲେ କ'ଣ 3 ବିଭକ୍ତ 5। ତ ଏଠି ଲବ ଓ ହର ଉଭୟ ମୌଳିକ ସଂଖ୍ୟାରେ ଅଛନ୍ତି, ତେଣୁ ଏଗୁଡ଼ାକ ଆଉ ଲଘିଷ୍ଠ କରିହେବନି। ତେଣୁ ତାର ଦେଖ ଏଠି ବାହାରିଲା ଏଟା, ଏଠି ବାହାରିଲା ଏଟା, କିନ୍ତୁ ଦେଖ ଏମାନେ ପ୍ରଥମ ଦୁଇଟିର ଅନୁପାତ ଯାହା ବାହାରିଲା, ତାପର ଯୋଉ ଦୁଇଟି ରହିଲା ସେମାନଙ୍କର ଅନୁପାତ ତାହା ଆସିଲା ନାହିଁ। ତେଣୁ ଏଗୁଡ଼ାକ ସମାନୁପାତ ନୁହନ୍ତି। ତ ଆମେ ଲେଖିବା କ'ଣ, 15, 20, 3, 5 ସମାନୁପାତୀ ନୁହନ୍ତି, ସମାନୁପାତୀ ନୁହନ୍ତି। ଏଇଟା ହେଲା ଉତ୍ତର, ଆନ୍ସର।
ପିଲାମାନେ, ଆମର ଖ ନମ୍ବର ପ୍ରଶ୍ନଟି ଆମେ ଏଇଭଳି କଲୁ। ଯଦି ଆମେ ସେଟାକୁ ପ୍ରାନ୍ତପଦ ଦ୍ୱୟର ଗୁଣଫଳ କରିକି ଦେଖିବା, ମଧ୍ୟପଦ ଦ୍ୱୟର ଗୁଣଫଳ କରିକି ଦେଖିବା, ତ ମୁହଁରେ କରିଦେବ 15 ଆଉ 5। ପ୍ରାନ୍ତପଦ ଦ୍ୱୟର ଗୁଣଫଳ 15 ପଞ୍ଚା ଆସୁଛି 75 ଏବଂ ମଧ୍ୟପଦ ଦ୍ୱୟର ଗୁଣଫଳ ହେଲା 20 ଗୁଣ 3 ହେଲେ 60 ଆସୁଛି। ତ ସମାନ ଆସୁନାହିଁ। ତେଣୁ ସେଇ ଫର୍ମୁଲାଟାରେ ପକାଇଲେ ମଧ୍ୟ ଆମର ବା ସେଇ ପ୍ରଣାଳୀଟାରେ କଲେ ମଧ୍ୟ ଏଗୁଡ଼ାକ ସମାନପାତିରେ ଆସିବେ ନାହିଁ। ତେଣୁ ଏଇ ପ୍ରଶ୍ନଟିର ମଧ୍ୟ ସମାଧାନ ହେଇଛି। ତ ପିଲାମାନେ, ବର୍ତ୍ତମାନ ଆମେ 1 ନମ୍ବର ଗ ପ୍ରଶ୍ନଟି କରିବା। ଚାରୋଟି ସଂଖ୍ୟା ଦିଆହେଇଛି ଆମର 35, 30, 105 ଏବଂ 120। ତ ଏଇଗୁଡ଼ାକ ଆମ ସମାନପାତି କି ନୁହନ୍ତି? ତ ସେଇ ପ୍ରଥମ ପ୍ରଣାଳୀଟାରେ କରିଦେବା। ତ ଆସିବ କେତେ? ପ୍ରଥମେ ହେଉଛି 35 ଅନୁପାତ ଯଦି ଆମେ 30 କାଢ଼ିବା, ତ କେତେ ଆସିବ ଆମର? 35 ବିଭକ୍ତ 30। ମୁଁ ସେକେଣ୍ଡ ପ୍ରଣାଳୀଟା କାହିଁକି କରୁନି ପିଲାମାନେ, ଦେଖ, ଏଠି ବଡ଼ ବଡ଼ ସଂଖ୍ୟା ଗୁଡ଼ାକ ଅଛି, ତେଣୁ ତୁମର ଗୁଣନ କରିବା ପାଇଁ ତୁମକୁ ହୁଏତ ଅସୁବିଧା ହେଇପାରେ। ତ ଏଥିରେ ମଧ୍ୟ ଲଘିଷ୍ଠ କରିବା ପାଇଁ ତୁମକୁ ଟିକେ ସୁବିଧା ହେଇପାରିବ। ତେଣୁ 35 ଏବଂ 30ର ବର୍ତ୍ତମାନ ଅନୁପାତ କଲେ ଆମର କେତେ ହବ? 5 ସତା ଆସିଲା 35, 5 6 ଆସିଲା 30। ତ ଆସିଲା କେତେ ଏଠି? 7 ବିଭକ୍ତ 6। ତ ଦେଖ, ପ୍ରଥମ ଦୁଇଟିର ଅନୁପାତ ଆମର ପାଇଯାଇଛୁ 7 ବିଭକ୍ତ 6। ସେମିତି ଆମେ ଦ୍ୱିତୀୟ ଦୁଇଟି ଯେଉଁ ସଂଖ୍ୟା ଅଛି 105 ସହିତ ଅନୁପାତ କରିବା 120। ତ ବର୍ତ୍ତମାନ ଆମେ 105 ବିଭକ୍ତ 120 କଲେ କ'ଣ ହବ? ତ ପିଲାମାନେ ଦେଖ, ଏଠି ତମେ ଏମିତି କାଟି ଦେଇପାରିବ, 105 ଏବଂ 120ର ଗସାଗୁ କାଟି ଦେଇପାରିବ। କାଟିଲା ପରେ ତମେ କାଟିଲେ ସୁବିଧା ହେବ। ତ ନଚେତ ଯଦି ସେମିତି ନ ହେଉଛି, ଗୁଣନୀୟକ ବାହାର କରିଦେବ ସିଧାସଳଖ। ଗୁଣନୀୟକ ବାହାର କଲେ ଦେଖିବ ଏଇଭଳିଆ 7 ଏବଂ 6ର କିଛି ଗୁଣନୀୟକ ବାହାର କରିବ। ତ ଏଇଟା ପଣିକିଆରେ ତମେ ଦେଖିଲେ ପିଲାମାନେ କରିଦେଇପାରିବ। ତ 15 ପଣିକିଆରେ ଏଇଟା ବି କଟିଯିବ ଦୁଇଟା ଯାକ। ତେଣୁ 15 ସତା 105 ଆସିଲା। ଏଇଟା ସେମିତି ଆସିବ କେତେ? 15 ଅଷ୍ଟାଙ୍ଗ ଆସିବ 120। ତ 15 ସତା 105, 15 ଅଷ୍ଟାଙ୍ଗ 120। ତେଣୁ ଆସିଲା କେତେ ଆମର? ଆସିଲା 7 ବିଭକ୍ତ 8। ଦେଖ ପିଲାମାନେ, ଏଠି ପ୍ରଥମ ଦୁଇଟିର ଆମର ଅନୁପାତ ଯାହା ବାହାରିଲା, ଦ୍ୱିତୀୟ ଯୋଉ ଅନୁପାତ ଯୋଉ ରହିଲେ 105 ଏବଂ 120, ତାହା ସମାନ ଆସୁନାହିଁ। ତେଣୁ ଏଥିରେ ମଧ୍ୟ ଏମାନେ ସମାନପାତରେ ନୁହନ୍ତି। ତେଣୁ ଆମେ କ'ଣ ଲେଖିପାରିବା? ତେଣୁ 35, 30, 105 ଓ 120 ସମାନୁପାତୀ ନୁହନ୍ତି, ସମାନୁପାତୀ ନୁହନ୍ତି। ତ ପିଲାମାନେ, ଏଠି ଆମର ଆନ୍ସର ଆସିଗଲା ଗ ନମ୍ବରର ମଧ୍ୟ। ତ ପିଲାମାନେ, ଘ ନମ୍ବର ପ୍ରଶ୍ନରେ କ'ଣ ଅଛି ଆମର? 15, 20, 90 ଏବଂ 4 ଏମାନେ ସମାନୁପାତିକ ନୁହନ୍ତି ଦେଖିବା। ତ ସେଇଭଳି ଆମେ କରିବା, ପ୍ରଥମେ 18 ଅନୁପାତ 20 କରିବା, ସମାନ କେତେ ବାହାରିବ? 18 ବିଭକ୍ତ 20। ତ ଏଟାକୁ ଲଘିଷ୍ଠ କରିବା। ତ ପିଲାମାନେ, ଏଠି କ'ଣ ହବ? ତମେ ଗୁଣନୀୟକ ବାହାର କରିଦେଲେ ବି 2 ଗୁଣ 9, 2 9 18, ଏଠି ଆସିବ 2 ଗୁଣ 10, 10 2 10 20। ତେଣୁ 2 2 କ୍ୟାନସଲ ହେଲେ କେତେ ହେବ? 9 ବିଭକ୍ତ 10 ଆସିବ। ତ ଦୁଇ ପଣିକିରେ ଏମିତି ବି କାଟିଦେଲେ 2 9 18, 2 10 ହେଲା 20। ତ ବର୍ତ୍ତମାନ ଆସିଲା 9 ବିଭକ୍ତ 10। ତ ଏଇ ପ୍ରଥମ ଦୁଇଟିର ଅନୁପାତ ବାହାରିଲା। ତ ସେମିତି ଆମେ 90 ସହିତ ଅନୁପାତ 4 କଲେ କେତେ ବାହାରିବ ଦେଖିବା। ତ 90 ବିଭକ୍ତ 4, ତ ଏଇଟାକୁ ମଧ୍ୟ ଦୁଇ ପଣିକାରେ କାଟିଲେ 2 ଦୁଣେ 4, ଏଇଟାକୁ 90କୁ ଦୁଇ ପଣିକାରେ କାଟିଲେ ଆସିବ 45, ସମାନ ଆସିବ 45 ବିଭକ୍ତ 2। ତ ପିଲାମାନେ ଦେଖ, ପ୍ରଥମ ଦୁଇଟିର ଅନୁପାତ ଅନ୍ୟ ଦୁଇଟିର ଅନୁପାତ ସହିତ ସମାନ ଆସିଲା ନାହିଁ। ତେଣୁ ଏଠାରେ ମଧ୍ୟ ଆମେ କ'ଣ ପାଇବା? ସମାନୁପାତୀ ନୁହନ୍ତି। ତେଣୁ 18, 20, 90, 4 ସମାନୁପାତୀ ନୁହନ୍ତି, ସମାନୁପାତୀ ନୁହନ୍ତି। ଏଇଟା ଆନ୍ସର ଆସିଲା। ବିକଳ୍ପରେ ମଧ୍ୟ ତମେ କରିପାରିବ। ତ ଏଇଠି ପିଲାମାନେ ଆମର ଘ ନମ୍ବର ପ୍ରଶ୍ନଟି ସରିଛି। ତ ପିଲାମାନେ, ୱ ନମ୍ବର ପ୍ରଶ୍ନଟିରେ କ'ଣ ଅଛି? 54, 72, 81 ଏବଂ 108, ଏଇ ଚାରୋଟି ସଂଖ୍ୟାର ଆମେ ସମାନୁପାତ କି ନାହିଁ ପରୀକ୍ଷା କରିବାର ଅଛି। ତ ପିଲାମାନେ, ତାହେଲେ କରିବା। ଆମର 54 ଅନୁପାତ 72 ପ୍ରଥମେ କରିବା, ସମାନ କେତେ ଆସିବ? ତ 54, ତ 54 ବିଭକ୍ତ ହେଲା 72। ତ ପିଲାମାନେ, ୟାକୁ ଲଘିଷ୍ଠ କରିବାର ଅଛି। ତ କେତେ ଆମେ କାଟିବା? ତ ଏଇଟା ତ ଜଣା ପଡୁଛି 18 ତିରି 54, 18 ଚଉ 72, ତେଣୁ 18 ଦ୍ୱାରା କଟିବ। ଯଦି ତମେ ନାଇଁ ଜାଣିପାରିବ ସେମିତି କାଟିବା ପାଇଁ, ତାହେଲେ ତମେ ଗୁଣନୀୟକ ବାହାର କରିଦେବ 54। ତ 2 ଗୁଣ 3 କରିବ, ଗୁଣନ 3 ତୁମର ହବ, ଗୁଣନ 3 ଆସିବ। ତ 2 ଗୁଣନ 3 ଗୁଣନ 3 ଗୁଣନ 3, ଦେଖ 2 3 6, 6 3 18, 18 3 54। ତ ବିଭକ୍ତ ଏଇଟା ସେମିତି କରିବା କେତେ? ତ ଏଇଭଳିଆ ବାହାର କରିଦେବ, 2 ଦୁଣେ 4, 4 ଦୁଣେ 8, 8 3 24, 24 3 72। ତ ବର୍ତ୍ତମାନ ଏଇଟା ଯୋଉ ଭଙ୍ଗାଗଲା, ତ ଗୁଣନୀୟକ ବାହାର କରାଗଲା, ତ କାଟିବ ଗୋଟେ 2 ପାଇଁ ଗୋଟେ 2 କଟିଲା, ତ ଗୋଟେ 3 ପାଇଁ ଗୋଟେ 3 କଟିଲା, ପୁଣି ଗୋଟେ 3 ପାଇଁ ଆଉ ଗୋଟେ 3 କଟିବ। ତ ଉପରେ ରହିଲା କେତେ? 3 ରହିଲା। ଏଠି ରହିଲା 2 ଗୁଣନ 2 ମାନେ ହେଲା 4। ଏଭଳିଆ ମଧ୍ୟ ଭାଙ୍ଗି ପାରିବ, ନହେଲେ ଡାଇରେକ୍ଟ ମଧ୍ୟ କାଟି ପାରିବ। 18 ତିରି 54, 18 ଚଉ 72। ତ ବର୍ତ୍ତମାନ ଏଇଟା ଆସିଲା 54 ଅନୁପାତ 72ର ଫଳ। ତ ସେମିତି ଆମେ 81 ଅନୁପାତ ହେଉଛି 108 କଲେ ମଧ୍ୟ ସେମିତି ବାହାର କରିପାରିବ। 81 ବିଭକ୍ତ ହେଉଛି 108। ୟାକୁ ମଧ୍ୟ ପିଲାମାନେ ତମେ ଏଇଭଳିଆ ଗୁଣନୀୟକ ବାହାର କରିପାରିବ, ନହେଲେ କାଟିଦବ। ତମେ ଏଇଟା କେତେରେ କଟିବ? ତ 27 ତିରି 81 ହବ, 27 ଚଉ ହବ ତୁମର 108। ତ ବର୍ତ୍ତମାନ ଆସିଲା କେତେ? 3 ବିଭକ୍ତ 4। ତ ଏଇଠି ଆମର ଅନୁପାତ ଦୁଇଟିର ସମାନତା ଆସିଯାଇଛି। ତେଣୁ ବର୍ତ୍ତମାନ ଆମେ ଲେଖିପାରିବା କ'ଣ? 54, 72, 81, 108 ସମାନୁପାତୀ ଅଟନ୍ତି, ସମାନୁପାତୀ ଅଟନ୍ତି। ତ ଏଇଟା ହେଲା ପିଲାମାନେ ଆନ୍ସର। ଇଏ ହେଲା ତମର 1 ନମ୍ବର 1। ତ ପିଲାମାନେ, ବର୍ତ୍ତମାନ ଆମର 6 ନମ୍ବରଟିରେ ଦେଖିବା। 15, 18, 10 ଏବଂ 20 ଏତିକିର ଆମର ସମାନୁପାତୀ ପରୀକ୍ଷା କରିବାର ଅଛି। ତ କରିବା ତାହେଲେ 15 ଅନୁପାତ 18ର କରିବା, ସମାନ ହେଉଛି 15 ବିଭକ୍ତ 18। ତ ଏଠି ଆସିବ 3 ଦ୍ୱାରା କାଟିଲେ 3 ପଞ୍ଚା 15, 3 6 18। ତ ବର୍ତ୍ତମାନ ଆସିଲା 5 ବିଭକ୍ତ 6। ତ ସେଇଭଳି ବର୍ତ୍ତମାନ ଆମେ କାଟିବା 10 ଅନୁପାତ ହେଉଛି 20 କରିବା। ତ ସେଟା ଆସିବ 10 ବିଭକ୍ତ 20। ତ 0 0 କାଟିଦେଲେ ଦଶକ ପଣିକିଆରେ କଟିଗଲା। ବର୍ତ୍ତମାନ ହେଲା 1/2। ତ ଦେଖ, 15 18 ତୁମର ଯାହା ଅନୁପାତଟା ବାହାରିଲା, 10 ଏବଂ 20ର ତାହା ବାହାରିଲା ନାହିଁ। ତେଣୁ ଏଠାରେ ଆମେ କ'ଣ ଏଗୁଡ଼ାକ ସମାନୁପାତୀ ନୁହନ୍ତି। ତେଣୁ 15, 18, 10, 20 ସମାନୁପାତୀ ନୁହନ୍ତି, ସମାନୁପାତୀ ନୁହନ୍ତି। ତ ଇଏ ହେଲା ପିଲାମାନେ ଆମର 1 ନମ୍ବର ପ୍ରଶ୍ନର 6 ନମ୍ବର ପର୍ଯ୍ୟନ୍ତ ସବୁଗୁଡ଼ାକ ସରିଛି। ତ ଏମିତି ବିକଳ୍ପରେ ମଧ୍ୟ ଦେଖିପାରିବ। ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ 15 ଦୁଣେ 30 ମାନେ 300 ହେଉଛି ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ। ମଧ୍ୟପଦ ଦ୍ୱୟର ଗୁଣଫଳ ହେଉଛି 18 ଗୁଣ 10 ହେଲେ 180 ହେଉଛି। ତେଣୁ ସମାନ ଆସୁନାହିଁ, ତେଣୁ ସେଥିରେ ମଧ୍ୟ ପରୀକ୍ଷା କରିପାରିବ, ଏଗୁଡ଼ାକ ସମାନୁପାତୀ ନୁହନ୍ତି। ତ 1 ନମ୍ବର ପ୍ରଶ୍ନଟି ଏଇଠି ସରିଛି। ତ ପିଲାମାନେ, ଆଜି ଆମର ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଆଗକୁ ଲମ୍ବେଇ ପାରିନାହିଁ। ତେଣୁ ଆଜି ଏତିକିରେ ମୁଁ ରଖୁଛି। ଆଉ ଆସନ୍ତା ଭିଡ଼ିଓରେ ଏହାର ଅବଶିଷ୍ଟ ପ୍ରଶ୍ନ ଗୁଡ଼ାକର ସମାଧାନ ଆମେ କରିବା।